ବିଜେଡି ବିଜେପି ମଧ୍ୟରେ କମୁଛି କି ଦୂରତା? ଦିଲ୍ଲୀରେ ଗତକାଲି ନବୀନ ଧର୍ମେନ୍ଦ୍ରଙ୍କ ଭେଟଘାଟକୁ ନେଇ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ଖୋରାକ ଯୋଗାଇଛି କଂଗ୍ରେସର ପ୍ରତିକ୍ରିୟା। ଉଭୟ କେନ୍ଦ୍ର ଓ ରାଜ୍ୟର ଆବଶ୍ୟକତା ରହିଛି, ଏଥିପାଇଁ ସମଦୂରତା ନୀତିକୁ ବିଜେଡି ପଛକୁ ଠେଲି ଦେଇଥିବା କହିଛି। ସେପଟେ ବିଜେଡି କହିଛି, ବାସ୍ତବ କଥା କହୁ କଂଗ୍ରେସ। ଏ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା, ଓଡ଼ିଶାର ବିକାଶ ପ୍ରସଙ୍ଗରେ ରାଜନୀତି ନ ହେଉ। 11 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନଙ୍କ ଭେଟଘାଟ। 14ରେ ପୁଣି ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ମୁଖ୍ୟମନ୍ତ୍ରୀ ନବୀନଙ୍କ ସାକ୍ଷାତ ଆଲୋଚନା। କୁହାଯାଉଛି, ବିଜେଡି ଓ ବିଜେପି ମଧ୍ୟରେ କମୁଛି ଦୂରତା। ଏହାକୁ ଖୋରାକ ଯୋଗାଇଛି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟ। ସେ କହିଛନ୍ତି, ଗୋଟିଏ ପଟେ କେନ୍ଦ୍ରର ଆବଶ୍ୟକତା, ଅନ୍ୟପଟେ ରାଜ୍ୟ ସରକାରଙ୍କ ଭୟ। ଫଳରେ ବିଜେଡି ଓ ବିଜେପି ଏବେ ପାଖାପାଖି ହେଉଛନ୍ତି।
ନବୀନ ବାବୁ ତାଙ୍କ ପଦ୍ଧତି ବି ପରିବର୍ତ୍ତନ କରିଛନ୍ତି। ସମଦୂରତା ଗଲା। ସମଦୂରତା ପରେ ଦ୍ୱିତୀୟ କଥା କହିଲେ ଯେ ଓଡ଼ିଶାର ଯେଉଁମାନେ ବିକାଶ କରିପାରିବେ, ସେମାନଙ୍କ ସହିତ ଆମେ ରହିବୁ। ବର୍ତ୍ତମାନ ଓଡ଼ିଶାର ବିକାଶ କେଉଁମାନେ କରିପାରିବେ? କେନ୍ଦ୍ରରେ ତ ବିଜେପି ସରକାର ରହିଲେ। ତେଣୁ ସେ ବିଜେପି ସହିତ ପାଖେଇବା ପାଇଁ ଉଦ୍ୟମ କରୁଥାଇପାରନ୍ତି ରାଜନୈତିକ ଦୃଷ୍ଟିକୋଣ। ନବୀନ ବାବୁଙ୍କର ସେ ଭୟଟା ତ ମୂଳରୁ ଅଛି, ନାହିଁ ବୋଲି କହିହେବ ନାହିଁ। କାରଣ ଯେଉଁ ଚିଟ୍ ଫଣ୍ଡ ଭୟ ଏବେ ମଧ୍ୟ ରହିଛି, ସେଥିରୁ ପୁଣି ନିଜକୁ କେମିତି ରକ୍ଷା କରିବେ? ସେ ଯଦି ଭଲ ସମଝୋତା ନ ଆଣିବେ, ଯେଉଁ 5 ବର୍ଷ ସିଏ ରିଲିଫ୍ ପାଇଲେ, ହୁଏତ ଆଉ 5 ବର୍ଷ ସେମିତି ରିଲିଫ୍ ପାଇବା ପାଇଁ ତାଙ୍କର ଉଦ୍ୟମ କରୁଥିବେ।
ସେପଟେ ଭେଟଘାଟ ପଛରେ କଂଗ୍ରେସ ରାଜନୀତି ଗନ୍ଧ ବାରିବା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି, ବାସ୍ତବ ସ୍ଥିତି କଂଗ୍ରେସ ଦେଖିବା ଉଚିତ। ରାଜ୍ୟର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଆଗକୁ ଆସିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛି। ସେହି ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିକାଶ କାର୍ଯ୍ୟରେ ରାଜନୀତି ନ ହେଉ ବୋଲି ଦଳ କହିଛି।
କଂଗ୍ରେସ ଦଳ ନିଜକୁ ସମୀକ୍ଷା କରିପାରୁନଥିଲା ବେଳେ, ଏକ ଜାତୀୟ ଦଳ କେଉଁ ସ୍ଥିତିରେ ଆସି ପହଞ୍ଚୁଥିଲା ବେଳେ, ଅନ୍ୟମାନେ କିଏ ନିକଟତର ହେଉଛନ୍ତି, କିଏ ଦୂରରେ ରହୁଛନ୍ତି, ଏଭଳି ବକ୍ତବ୍ୟ ରଖିବାର କୌଣସି ମାନେ ନାହିଁ।
ଶୁଭ ସଂକେତ ଆଉ ରାଜ୍ୟ ପାଇଁ, ରାଜ୍ୟର ବିକାଶ ପାଇଁ, ଲୋକଙ୍କର ବିକାଶ ପାଇଁ ଏଇଟା ନିଶ୍ଚିତ ଭାବରେ ହେବା କଥା। ମୁଁ ଭାବୁଛି ବିକାଶ is the only agenda. ଆଉ ଆମର ଯେତେ ବି ନେତାମାନେ ଅଛନ୍ତି, ବଡ଼ ବଡ଼ ନେତାମାନେ ଅଛନ୍ତି, ସମସ୍ତେ ବହୁତ ପରିପକ୍ୱ ଅଛନ୍ତି ଆଉ ବିକାଶ is the only agenda for all of us.
ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ସବୁ ସୀମା ଟପିଥିଲା। କିନ୍ତୁ ନିର୍ବାଚନ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟରେ ଢେର ପରିବର୍ତ୍ତନ ଆସିଥିବା କୁହାଯାଉଛି, ଯାହାକି ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଚର୍ଚ୍ଚାକୁ ଜୋର କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।